ଶଙ୍କର ପୃଷ୍ଟି ଗିରଫ। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ବା ମୁଖ୍ୟ କାର୍ପଟଦାର କୁହାଯାଉଥିବା ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି। ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବଡ଼ ଅପଡେଟ୍ ଆସୁଛି। ଘଟଣା ପରଠୁ ନେପାଳ ବର୍ଡରରେ ଆତ୍ମଗୋପନ କରିଥିଲା ଶଙ୍କର ପୃଷ୍ଟି ଏବଂ ଯୋଉ ଚର୍ଚ୍ଚା ହେଉଥିଲା ଯେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି, ହୁଏତ ଦୁବାଇକୁ ପଳାଇଯାଇଥାଇପାରେ ଶଙ୍କର ପୃଷ୍ଟି ଏବଂ ଯଦି ଯାଇଥାଏ ତେବେ ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ, ପୋଲିସ ବିଭାଗ ପାଇଁ ହୁଏତ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ ଶଙ୍କର ପୃଷ୍ଟିକୁ ଧରିବା ପାଇଁ। କିନ୍ତୁ ଇଏ ବଡ଼ ସଫଳତା ମିଳିଛି ଆମେ କହିପାରିବା। ଯଦିଓ ସିବିଆଇ ତଦନ୍ତ କରିବା ନେଇ ମୁଖ୍ୟମନ୍ତ୍ରୀ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସିବିଆଇ ବର୍ତ୍ତମାନ ତଦନ୍ତ ଭାର ହାତକୁ ନେଇନାହିଁ। କିଭଳି ଭାବରେ ଏ ତଦନ୍ତ ଆଗକୁ ବଢିବ? ଟ୍ରାନଜିଟ୍ ରିମାଣ୍ଡରେ ବର୍ତ୍ତମାନ ଶଙ୍କର ପୃଷ୍ଟିକୁ ଅଣାଯାଉଛି। ପଞ୍ଚସଫ୍ଟ କମ୍ପାନୀର ମୁଖ୍ୟ ଥିଲା ବ୍ରହ୍ମପୁରର ଶଙ୍କର ପୃଷ୍ଟି ଏବଂ ଶଙ୍କର ପୃଷ୍ଟିର ଗିରଫଦାରୀ ପରେ ଏବେ ଇଏ ନୂଆ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଅନେକ ବଡ଼ ବଡ଼ିଆଙ୍କର ଚେହେରା ସାମ୍ନାକୁ ଆସିପାରେ ଏବଂ ଯୋଉ ନେକ୍ସସ୍ ବା ଯୋଉ ନେଟୱାର୍କ ଚାଲିଥିଲା ଏସ୍ଆଇ ଦୁର୍ନୀତି କେଳେଙ୍କାରୀ ବା ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ସେଥିରେ କିଭଳି ଭାବରେ ନେଟୱାର୍କ ଚାଲିଥିଲା, କିଏ ଏହାକୁ ଅପରେଟ୍ କରୁଥିଲେ, କଣ ଶଙ୍କର ପୃଷ୍ଟି ମୁଖ୍ୟ କାର୍ପଟଦାର, ମାଷ୍ଟର ମାଇଣ୍ଡ ନା ୟା ପଛରେ ଆଉ ବି ବଡ଼ ବଡ଼ିଆ ୟାକୁ ଏ ଷଡ଼ଯନ୍ତ୍ର ପଛରେ ଏମାନଙ୍କର ହାତ ରହିଛି? ଇଏ ପୁରା ଦିଗ ଧୀରେ ଧୀରେ ସାମ୍ନାକୁ ଆସିବ ଯେତେବେଳେ ଶଙ୍କର ପୃଷ୍ଟିକୁ ପଚରାଉଚରା କରାଯିବ, ରିମାଣ୍ଡରେ ଅଣାଯିବ ଏବଂ ରିମାଣ୍ଡ ସମୟରେ ଇଏ ରିମାଣ୍ଡ ଅବଧି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ରିମାଣ୍ଡ ଅବଧିରେ ଯେତେବେଳେ ଶଙ୍କର ପୃଷ୍ଟିକୁ ପଚରାଯିବ, ପଚରାଉଚରା କରାଯିବ, ସେତେବେଳେ ଅନେକ ତଥ୍ୟ ସାମ୍ନାକୁ ଆସିବ। ସିଲିକନକୁ ଦାୟିତ୍ୱ ହସ୍ତାନ୍ତର ନେଇ ଯେତେବେଳେ ଆଇଟିଆଇ ଓପିଆରବି କୁ ଜଣାଇଥିଲା, କିନ୍ତୁ ସିଲିକନ ଯେତେବେଳେ ପଞ୍ଚସଫ୍ଟକୁ ହସ୍ତାନ୍ତର କରିଥିଲା ଦାୟିତ୍ୱ, ସେ ସମୟରେ ଅବଗତ କରାଯାଇ ନଥିଲା। ୟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯେଉଁଭଳି ଭାବରେ ଓପିଆରବିର ଭୂମିକାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଓପିଆରବିର ଭୂମିକାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, କଣ ଅଧିକାରୀ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ କି? ଇଏ ତମାମ ଆଲୋଚନା ବା ଇଏ ତମାମ ଦିଗ ଉପରେ କିଭଳି ଭାବରେ ନଜର ରହୁଛି ତଦନ୍ତକାରୀ ଟିମ୍ ଉପରେ, ତା ଉପରେ ନଜର ରହିବ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଶୋକ, ଇଏ ବଡ଼ ଅପଡେଟ୍, ବର୍ତ୍ତମାନର ବ୍ରେକିଂ ନ୍ୟୁଜ ଆମେ କହିପାରିବା କି ଶଙ୍କର ପୃଷ୍ଟିକୁ ଶେଷରେ ତଦନ୍ତକାରୀ ଟିମ୍ ବା ତଦନ୍ତକାରୀ ଅଧିକାରୀ ଧରିବାରେ ସଫଳ ହୋଇଛନ୍ତି। ଗୋଟେ ବଡ଼ ସଫଳତା ମଧ୍ୟ ମିଳିଛି। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଇଏ ଘଟଣା ପ୍ରଥମେ ଓଟିଭିରେ ପ୍ରକାଶ ପାଇଥିଲା ଏବଂ ଓଟିଭିରେ ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ ଯେ ଏଭଳି ଏକ ବିରାଟ ବଡ ସ୍କାମ ହୋଇଛି, ଯାହାକି ପୋଲିସ ଏସ୍ଆଇ ନିଯୁକ୍ତି ନେଇକରି, ଏବଂ ଏ ଘଟଣା ପରେ ପରେ ପୁରା ରାଜ୍ୟ ହଇଚଇ ସୃଷ୍ଟି ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଯଦିଓ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା, କିନ୍ତୁ ସିବିଆଇକୁ ମଧ୍ୟ ଦେବା ପାଇଁ ଯୋଜନା ଚାଲିଥିଲା ଏବଂ ଏନେଇ ନିଜେ କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ସିବିଆଇ ହାତରେ ଧରା ପଡ଼ିବା ପୂର୍ବରୁ ଶଙ୍କର ପୃଷ୍ଟି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଛି। ଆପଣଙ୍କର ମନେ ଥିବ, ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ପାତାଳରେ ଥିଲେ ମଧ୍ୟ ଆମେ ଖୋଜି ବାହାର କରିଦେବୁ ଏବଂ ସେଭଳି ହିଁ ହେଇଛି। କାରଣ ପୁରାପୁରି ଭାବେ ସୀମା ପାର ହୋଇଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଉତ୍ତରାଖଣ୍ଡ ନେପାଳ ବର୍ଡରରୁ ଶଙ୍କର ପୃଷ୍ଟିକୁ ଧରାଯାଇଛି ଏବଂ ଶଙ୍କର ପୃଷ୍ଟିକୁ ଧରିବା ପରେ ପୁରାପୁରି ଯୋଉ ତାର ଯୋଉ ନେଟୱାର୍କ ରହିଛି, ଏ ନେଟୱାର୍କର ଚେର କେଉଁ ଯାଇ ଲମ୍ବିଛି ତାହା ନିହାତି ଭାବେ କ୍ରାଇମବ୍ରାଞ୍ଚ ଖୋଜି ବାହାର କରିବ। ଯେଭଳି ଭାବେ ଓପିଆରବି ଦେଇଥିଲେ ଆଇଟିଆଇ କୁ ଏବଂ ଆଇଟିଆଇ ଦେଇଥିଲେ ସିଲିକନକୁ, ସିଲିକନ ଦେଇଥିଲେ ପଞ୍ଚସଫ୍ଟକୁ, ଇଏ ଯୋଉ ଲମ୍ବା ଲାଇନ ଯୋଉ ଲାଗିଥିଲା, ପ୍ରକୃତରେ କିଏ କାହାକୁ କେଉଁଥିପାଇଁ ଦେଇଥିଲେ ଏବଂ ଏଇ ପିଲାମାନଙ୍କୁ କୋଉମାନେ ନଉଥିଲେ, ଶଙ୍କର ପୃଷ୍ଟି ପଛରେ ଆଉ କୋଉମାନେ ରହିଛନ୍ତି, ଇଏ ପୁରାପୁରି ଚେର ବର୍ତ୍ତମାନ ବାହାର କରିବ ଯେତେବେଳେ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଏବଂ ଏ ଘଟଣା ପରେ ପରେ ଆମେ ଜାଣିପାରିଥିଲୁ ଯେ ଶଙ୍କର ପୃଷ୍ଟିଙ୍କର ଘର ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଏବଂ ଆମେ ମଧ୍ୟ ତାଙ୍କ ଗାଁ ଯାଇକି ମଧ୍ୟ ଆମେ ତାଙ୍କର ମାଙ୍କର ମଧ୍ୟ ତାଙ୍କର ଅଞ୍ଚଳବାସୀଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ପ୍ରଥମେ ଓଟିଭିରେ ହିଁ ଦେଖେଇଥିଲୁ। ଶଙ୍କର ପୃଷ୍ଟିଙ୍କର ଚେର କେତେ ଗଭୀର ଏବଂ ଶଙ୍କର ପୃଷ୍ଟି କିଭଳି ଭାବେ ଦୀର୍ଘ ଦିନ ଧରି ଏଭଳି କିଛି ଇନଷ୍ଟିଚ୍ୟୁଟ ଖୋଲି ପିଲାମାନଙ୍କୁ ଚାକିରି ଦେବା ନାଁରେ ସବୁ ଚଲାଇଥିଲା ତାର ନିଜର ନେଟୱାର୍କ, ଏସବୁ ଆମେ ଦେଖେଇଥିଲୁ। କିନ୍ତୁ ବର୍ତ୍ତମାନ ଶଙ୍କର ପୃଷ୍ଟି ଯେଭଳି ଭାବେ ଦୀର୍ଘ ଦିନ ଧରି, କାରଣ ଇଏ ପାଖାପାଖି ଏକ ମାସରୁ ଉର୍ଦ୍ଧ୍ୱ ଦିନ ପରେ ଶଙ୍କର ପୃଷ୍ଟି ଧରା ପଡ଼ିଛି। ଏଇ ଘଟଣା ଯେତେବେଳେ ଓଟିଭିରେ ଆମେ ପ୍ରଥମେ ପ୍ରସାରଣ କରିଥିଲୁ, ଏ ସମୟରେ ପୁରା ରାଜ୍ୟରେ ତୁମ୍ବି ତୋଫାନ ହୋଇଥିଲା। କାରଣ ଯୋଉମାନେ ପ୍ରକୃତ ଯୋଗ୍ୟ ପ୍ରାର୍ଥୀ ସେମାନେ ମଧ୍ୟ ନିରାଶ ହୋଇଥିଲେ, ଅଯୋଗ୍ୟ ପ୍ରାର୍ଥୀମାନେ ପଇସା ଦେଇ ଜେଲରେ ମଧ୍ୟ ରହିଥିଲେ। 2 ଦିନ ପୂର୍ବରୁ ଯଦିଓ ସେମାନେ ଜେଲରୁ ବାହାରିଛନ୍ତି, କିନ୍ତୁ କିଙ୍ଗ ପିନ୍କୁ କେବେ ଧରାଯିବ, ଇଏ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ମନରେ ଗୋଟେ ବଡ ପ୍ରଶ୍ନ ଉଠୁଥିଲା ଏବଂ ଆଜି କ୍ରାଇମବ୍ରାଞ୍ଚ ତାହା କରି ଦେଖେଇଛି। ଶଙ୍କର ପୃଷ୍ଟି ଶେଷରେ କ୍ରାଇମବ୍ରାଞ୍ଚର ପଞ୍ଜାରେ ପଡ଼ିଛି ଏବଂ ଆଠୁ ନିହାତି ଭାବେ ଶଙ୍କର ପୃଷ୍ଟି ଠାରୁ କ୍ରାଇମବ୍ରାଞ୍ଚ ଅଧିକ ତଥ୍ୟ ଉଗାଳିବ। ସ୍ନିଗ୍ଧା।
ଓକେ ଅଶୋକ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଆମେ ଚନ୍ଦନଙ୍କ ପାଖକୁ ଫେରିବା। ଚନ୍ଦନ ଆମର ସିନିୟର ରିପୋର୍ଟର ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଯେତେବେଳେ ନେପାଳ ବର୍ଡରରୁ ବା ନେପାଳ ସୀମା ଉତ୍ତରାଖଣ୍ଡରୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ଆମକୁ ଟିକେ ସୂଚନା ଦିଅନ୍ତୁ, କଣ ତଦନ୍ତକାରୀ ଅଧିକାରୀଙ୍କ ତରଫରୁ କିଛି କୁହାଯାଉଛି କି ଏକ୍ଜାକ୍ଟଲି କୋଉ ଲୋକେସନରୁ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି?
ଦେଖନ୍ତୁ, ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ଆମକୁ ପ୍ରାଥମିକ ଭାବେ ମିଳିଛି, ଶଙ୍କର ପୃଷ୍ଟି ଘଟଣା ପରଠାରୁ ଦିଲ୍ଲୀ ରୁ ସିଧାସଳଖ ଭାବେ ବାଏ ରୋଡ ନେପାଳ ଚାଲି ଯାଇଥିଲା ଏବଂ ନେପାଳରୁ ପରବର୍ତ୍ତୀ ସମୟରେ ପାସପୋର୍ଟ ଜରିଆରେ ଏୟାରପୋର୍ଟ ଦେଇ ଦୁବାଇ ଯିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଯୋଉ ସମୟରେ ଇମିଡିଏଟ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଲଓସି ଜାରି କରାଗଲା, ଅର୍ଥାତ୍ ଲୁକଆଉଟ ସର୍କୁଲାର ଜାରି କରାଗଲା, ପରବର୍ତ୍ତୀ ସମୟରେ ଏ ନେଇକି ମଧ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଜାଣିବାକୁ ପାଇଥିଲା ଯେ ନେପାଳ ବର୍ଡର ଦେଇ ହୁଏତ ଶଙ୍କର ପୃଷ୍ଟି ଖସିଯିବାର ଯୋଉ ରହିଛି ବାଟ ରହିଛି, ତେଣୁ ନେପାଳ ଯୋଉ ରହିଛି ଏୟାରପୋର୍ଟକୁ ମଧ୍ୟ ଏ ସମ୍ପର୍କରେ ଖବର ଦିଆଯାଇଥିଲା। ଯାହା ଆମର ଯଦି ଦେଖିବା ଯେ ବୈଦେଶିକ ଯୋଉ ରହିଛି ରିଲେସନସିପ ଯଦି ଦେଖିବା ନେପାଳ ସହିତ, ଆମେ ଯଦି ଯୋଉ ରହିଛି ଏୟାରପୋର୍ଟର ରିଲେସନସିପ କଥା ଦେଖିବା, ସେଇ ଅନୁସାରେ ଆମେ ଯୋଉ ରହିଛି କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ଏୟାରପୋର୍ଟକୁ ଏ ସମ୍ପର୍କରେ ଯେତେବେଳେ ସୂଚନା ଦିଆଯାଇଥିଲା, ଏଲଓସି ଯେତେବେଳେ ଜାରି କରାଯାଇଥିଲା, ଇଏ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଯଦି ବା ଇଏ ଇଣ୍ଟରନ୍ୟାସନାଲ ଲେଭେଲରେ ଏଲଓସି ଜାରି କରାଯାଇ ନାହିଁ, ଏଲଓସି ଯେତେବେଳେ ଜାରି କରାଯାଉଛି, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ନେଇକି ପ୍ରତ୍ୟେକ ଏୟାରପୋର୍ଟକୁ ଖବର ଦିଆଯାଉଛି। ସେଇ ସମୟରେ ନେପାଳ ଏୟାରପୋର୍ଟକୁ ମଧ୍ୟ ଯେତେବେଳେ ଖବର ପହଞ୍ଚିଥିଲା, ତା ପରବର୍ତ୍ତୀ ସମୟରେ ଏ କଥା ମଧ୍ୟ ବୋଧହୁଏ ଯୋଉ ରହିଛି ଶଙ୍କର ପୃଷ୍ଟି ପାଖରେ ପହଞ୍ଚି ସାରିଥିଲା, ଯୋଉଥିପାଇଁ ସେ ଟ୍ରାଏ କରିନାହିଁ, ଅର୍ଥାତ୍ କୌଣସି ପ୍ରକାର ନେପାଳ ବର୍ଡର ଦେଇକି, ଅର୍ଥାତ୍ ନେପାଳ ଯୋଉ ରହିଛି ଏୟାରପୋର୍ଟ ଦେଇକି ବିଦେଶ ଚାଲିଯିବା ପାଇଁ ଚେଷ୍ଟା କରିନାହିଁ, ଯୋଉଥିପାଇଁ ପରବର୍ତ୍ତୀ ସମୟରେ ନେପାଳ ଏବଂ ଉତ୍ତରାଖଣ୍ଡ ସୀମା ଭିତରେ ରହିକି ଆତ୍ମଗୋପନ କରିଥିଲା। କିନ୍ତୁ ତାକୁ କାଳ ହେଇଗଲା ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତେବେଳେ ତାର ସମସ୍ତ ଆକାଉଣ୍ଟକୁ ଫ୍ରିଜ କରିଦିଆଗଲା, ଅର୍ଥାତ୍ ଯେତେବେଳେ ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଭାବେ ଆମେ ଯଦି ଦେଖିବା ଯେ କୌଣସି ଅଭିଯୁକ୍ତକୁ ଯଦି ଧରା ଯାଇ ପାରୁନାହିଁ, ପ୍ରାଥମିକ ଭାବେ ତାର ନାଁରେ ଏଲଓସି ଜାରି କରାଯାଉଛି, ତା ପରବର୍ତ୍ତୀ ସମୟରେ ତାର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ କରିଦିଆଯାଉଛି ଏବଂ କୋଉ କୋଉ ପ୍ରକ୍ରିୟା ମାଧ୍ୟମରେ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଦୀର୍ଘ ସମୟ ଧରିକି କୌଣସି ଅଭିଯୁକ୍ତ ଯଦି ଧରା ନ ହବ, ତା ପରବର୍ତ୍ତୀ ସମୟରେ ତାର ସମ୍ପତ୍ତି ବାଡ଼ିକୁ ଆଟାଚମେଣ୍ଟ କରିବା ପ୍ରକ୍ରିୟାକୁ କୋର୍ଟକୁ ଯିବାକୁ କ୍ରାଇମବ୍ରାଞ୍ଚ ମଧ୍ୟ ନିଷ୍ପତ୍ତି ନେଇଥିଲା। ତେଣୁ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ଯେ ଠିକ ଘଟଣାର 32 ଦିନ ଆଜି ପୁରୁଛି, 32 ଦିନ ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ଆଜି ଶଙ୍କର ପୃଷ୍ଟିକୁ ଗିରଫ କରୁଛି ଏବଂ ଶଙ୍କର ପୃଷ୍ଟିକୁ ଗିରଫ କରିବା ସହିତ ଓଡ଼ିଶା ଆଣୁଛି। ଓଡ଼ିଶା ଆଣିବା ପରେ ବର୍ତ୍ତମାନ ଯଦି ଦେଖିବା ଯେ ଏଇ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ବର୍ତ୍ତମାନ ଗିରଫଦାରୀ
ଚନ୍ଦନ, କେତେ ଦିନିଆ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ତଦନ୍ତକାରୀ ଟିମ୍ ଶଙ୍କର ପୃଷ୍ଟିକୁ?
ଦେଖନ୍ତୁ, ବର୍ତ୍ତମାନ ବିଏନଏସ୍ ଅନୁସାରେ ଯଦି ଦେଖିବା ଯେ କୌଣସି ସମୟରେ ମଧ୍ୟ କୌଣସି ଅଭିଯୁକ୍ତକୁ ଆପଣ ରିମାଣ୍ଡରେ ଆଣିପାରିବେ। ତେଣୁ କ୍ରାଇମବ୍ରାଞ୍ଚ ଆବଶ୍ୟକତା ଅନୁସାରେ ପ୍ରାଥମିକ ଭାବେ ଯଦି ଦେଖିବା ଯେ 10 ଦିନ ରିମାଣ୍ଡ ନିହାତି ପକ୍ଷେ ଆବେଦନ କରିବ ଏବଂ 10 ଦିନ ରିମାଣ୍ଡ ଭିତରେ ପଚରାଉଚରା କରିବା ପରେ ଯଦି ତଥ୍ୟ ଅଧିକ ପାଇଲା, ପରବର୍ତ୍ତୀ ସମୟରେ ଆଉ ପୁଣି ରିମାଣ୍ଡ ଆବେଦନ କରିପାରିବ। କାରଣ ପୂର୍ବରୁ
ଓକେ ଚନ୍ଦନ, ମୁଁ ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ଶଙ୍କର ପୃଷ୍ଟି ଯୋଜନା କରିଥିଲା କି ଦୁବାଇକୁ ଫେରାର ହୋଇଯିବ, ଯୋଉ କଥା ଚର୍ଚ୍ଚା ହେଉଥିଲା, ଏବଂ ଯଦି ଦୁବାଇକୁ ପଳାଇଥାନ୍ତା ହୁଏତ ଟିମ୍ ପାଇଁ ଟିକେ ଅସୁବିଧା ହୋଇଥାନ୍ତା, ଚ୍ୟାଲେଞ୍ଜେସର ସାମ୍ନା କରିବାକୁ ପଡ଼ିଥାନ୍ତା ଶଙ୍କରକୁ ଧରିବା ପାଇଁ। କିନ୍ତୁ ତା ପୂର୍ବରୁ ନେପାଳ ବର୍ଡରରୁ ହିଁ ଶଙ୍କର ପୃଷ୍ଟିକୁ ତଦନ୍ତକାରୀ ଟିମ୍ ଗିରଫ କରିଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯିବ ଏବଂ ଘନ ଘନ ପଚରାଉଚରା କରାଯିବ, ଇଏ ନେଟୱାର୍କ ବା ଇଏ ନେକ୍ସସ୍ କିଭଳି ଭାବରେ ଚଲାଇଥିଲା ଶଙ୍କର ପୃଷ୍ଟି।